ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା ଆମେ ବାହାରି ପଡ଼ିଲୁ, ମୋ ପୁଅ, ଝିଅ, ମୋ ହଜବେଣ୍ଡ, ମୁଁ,
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ।
ଆମର ମ୍ୟୁନିସିପାଲିଟି। କିଛି ତାଙ୍କ ଦୁଇ ଜଣଙ୍କ ସାର୍ଟିଫିକେଟ୍ ନାଁ ଟିକେ ଭୁଲ ଥିଲା, ସେଇଥିପାଇଁ ଆମେ ବାହାରିଥିଲୁ।
ଆଉ ଆଶା କରୁଥିବି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବା।
ଆଉ ତ ଆସି ପହଞ୍ଚି ଯାଇଛୁ ଆମେ ସମ୍ବଲପୁର ମ୍ୟୁନିସିପାଲିଟି।
ତ ଆମେ ପହଞ୍ଚି ଯାଇଛୁ ସମ୍ବଲପୁର ମ୍ୟୁନିସିପାଲିଟି। ଏଇଠି ସବୁ ପ୍ରକାର କାମ ହୁଏ। ଆଉ ମୁଁ ଆସିଥିଲି ମୋ ଝିଅର କିଛି ମୋ ପୁଅର ସାର୍ଟିଫିକେଟ୍ କାମ ପାଇଁ ହିଁ ଆସିଥିଲି।
ଆଉ ବହୁତ ବଢ଼ିଆ ବି ମ୍ୟୁନିସିପାଲିଟି ମସ୍ତ ବନା ହେଇଥିଲା। ଏତେ ବଢ଼ିଆ ଲାଗିଲା ଯେ
ତ ଯେକୌଣସି କାମ ଦରକାର ଥିବ, ସମ୍ବଲପୁର ବାସିନ୍ଦାମାନେ ଆସିକି ଏଇଠି କରିପାରିବେ।
ମୁଁ ରହି ନାଇଁ ପାରିଲି ଆଉ ଭିଡ଼ିଓ ଟିକେ କରିଦେଲି। ଆଉ ଏଇଟା ମୋ ପୁଅ ଝିଅ ଆଗରେ ଚାଲୁଛନ୍ତି, ମୋ ହଜବେଣ୍ଡ ମୋ ସାଥିରେ ଅଛନ୍ତି। ସେ ବି ମୁଁ ତାଙ୍କୁ ଡକେଇଥିବାରୁ ଆସିଥିଲେ, ତାଳଚେରରୁ ଆସିଥିଲେ। କାହିଁକିନା ମୁଁ ଆସି ଯାଇଥିଲି ନଭେମ୍ବର
ତ ମାନେ ବହୁତ ବଢ଼ିଆ ବନେଇ ଦେଇଛନ୍ତି, ବଢ଼ିଆ ହେଇଛି।
4ରେ ମୁଁ ପଳେଇ ଆସିଥିଲି ଆଉ ଥିଲି। ଏଇ ସାର୍ଟିଫିକେଟ୍ ଭୁଲ ଯୋଗୁଁ ମୁଁ ଟିକେ ରହିଯାଇଥିଲି, କାମ ସାରିକି ଯିବି ବୋଲି। ତ ଚାଲନ୍ତୁ ଆମେ ପହଞ୍ଚିବା ଭିତରକୁ ଯାଇକିନା।
ବଢ଼ିଆ ମସ୍ତ। ସାଇଟ୍ ଦୁରିଆରୁ ଦେଖ, ପାଖରେ ମାନେ ପାଖକୁ କେତେ ବଢ଼ିଆ ଲାଗୁଛି ନା। ଆଉ ମୁଁ ଜାଣିଲି ଏଇଟା ମ୍ୟୁନିସିପାଲିଟି ବୋଲି ଯେ ମୁଁ ଜାଣିଛି କେବେ ବଢ଼ିଆ ବନି। ଏଇଟା ଆମର ଟ୍ରେନ୍, ମାନେ ଟ୍ରେନ୍ ପୁଲ ଆଉ ବସ୍ ଚାଲିବାଟା। ମୁଁ
ଭିତରେ ବହୁତ ହି ବଢ଼ିଆ ବନା ହେଇଥିଲେ।
ସମ୍ବଲପୁର
ଏଇଟା ଆମର ନଦୀ ସାଇଡ଼୍ରେ ହିଁ ବନା ହେଇଥିଲା। ଆଗ ଆମର ଥିଲା ଟାଉନ୍ ଭିତରେ, ଏବେ ବି ଅଛି ଟାଉନ୍ ଭିତରେ।
ବଢ଼ିଆ ଲାଗୁଛି।
ମାନେ ଅଲଗା ଅଲଗା ଦିନ ସେ ମାନେ ଜାଗାରେ ସେ ଜାଗାରେ କାମ ହୁଏ। ତ ଆମେ ନାଇଁ ଜାଣିଥାଇ, ଆମେ ପହିଲା କିନା ଆମେ ପଲେଇଥିଲୁ ଆମର ଇନର
ତ ଚାଲ, କାମ ସାରିକି କଥା ଲାଗିବା।
ଦୁର୍ଗାପାଲି ଚେଗେଟ୍ ପାଖାପାଖି ଆମର ଏଇଟା ମ୍ୟୁନିସିପାଲିଟି।
ବଢ଼ିଆ ବନା ହେଇଛି
ଯାଇଥିଲୁ, ଲେକିନ୍ ଆମର କାମ ନାଇଁ ହେଇପାରିଲା।
ମସ୍ତ ହେଇଛି ନା, ବଢ଼ିଆ ଲାଗୁଛି ବାହାରୁ
ଆମେ ଫେର୍ ରିଟର୍ଣ୍ଣ ପଲେଇ ଆଇଲୁ।
କି ସୁନ୍ଦର ଲାଗୁଛି। ଆମେ ଆଇକିନା ମ୍ୟୁନିସିପାଲିଟିରେ ଅଛୁ। ତ ଭିତର ନଜାରା କିଛି ଏମିତି, ବହୁତ ବଢ଼ିଆ। ଆମେ କାମ ସାରିକି କଥା ଲାଗିବୁ।
କାମ ନାଇଁ ହେଇପାରିଲା ବୋଲି ଆମେ ଟିକେ ଆମର ଟିକେ ମନ ଦୁଃଖ ଲାଗିଲା। ହେଲେ ବି ବଢ଼ିଆ ଥିଲା ଜାଗା ବୋଲି ଟିକେ ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ଟିକେ ଉଠେଇଦେଲୁ। ବହୁତ ବଢ଼ିଆ ବନା ହେଇଥିଲା। ତ ଆପଣମାନଙ୍କୁ ଏଇ ଭିଡ଼ିଓ କେନ୍ତା ଲାଗୁଛେ କମେଣ୍ଟ ମାଧ୍ୟମରେ ନିହାତି କହିବେ।
ହଁ ମ, ଚାଲ ଯିବା, ଲେଟ୍ ହବ।
କାହିଁ ତ କେବେ କିଛି କହିବାର ନାହିଁ, ତ କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଛି ଆମର ସମ୍ବଲପୁର ଚେଗେଟ୍ ପାଖାପାଖି ମ୍ୟୁନିସିପାଲିଟି।
ଭିଡ଼ିଓରେ।
ଆଉ ସବୁ ପ୍ରକାର ସୁବିଧା ବି ଅଛି। ଆସିକିନା ଆପଣମାନଙ୍କର ଯାହା କିଛି ପ୍ରୋବ୍ଲେମ୍ ଥିବା ଆଇକିନା କରିପାରିବେ,
ସାଙ୍ଗମାନେ, ଯେଉଁଥିପାଇଁ ପଚାରି ଆସିଥିଲୁ ହେଲାନି।
ମେଡ଼ିକାଲ କାମର, ଯେକୌଣସି କାମର।
ନ ହେବାରୁ ଆମେ ପୁଣି ବୁର୍ଲା ଆସିଲୁ।
ତ ଆମେ ଏଇଟା ବାହାରି ପଡ଼ିଲୁ ପୁଣି
ବୁର୍ଲାରେ ହେଇ ଆସୁଥିଲା, ହେଲେ ପୁଣି ଗୋଟେ ମିଷ୍ଟେକ୍ ବାହାରି ପଡ଼ିଲା।
ବୁର୍ଲା।
ତ ସେଇଥିପାଇଁ ପୁଣି ଆମେ ଘରକୁ ଯାଉଛୁ। ପୁଣି କହିଛନ୍ତି ସମ୍ବଲପୁର ଆଡ଼େ କହିଛନ୍ତି କରିବା ପାଇଁ କାଲି ଆଡ଼େ, କାଲି ପରଦିନ ଓକିଲକୁ ଧରିକି କରିକି ସେ ଜିନିଷ କରିକି ଆମ ଟିକେ ଆସନ୍ତୁ, ଯଦି ନ ହେବ। ତ ବର୍ତ୍ତମାନ ଆମେ ଏବେ ଘରକୁ ବାହାରିଲୁ ସମ୍ବଲପୁର। ଆଉ ଘରକୁ ଗଲା ପରେ ଆପଣମାନଙ୍କୁ କଥା ମାନେ କଥା ହଉ। ତ ଚାଲନ୍ତୁ ଘରକୁ ଯିବା।
ମାନେ ଏଇଟା ହେଲା ଆମ ମେଡିକାଲ।
ପୁଣି ମେଡ଼ିକାଲ ନାଇଁ, ଦରକାର ନାହିଁ।
ସେଇଠୁ ଆସିବେ, ମୁଁ ଦେଖଉଛି।
ଦେଖେଇ।
ଏଇଟା ହେଲା ବୁର୍ଲା ମେଡିକାଲ।
ତ ବୁର୍ଲାନୁ ଆମେ ଆସିଥିଲୁ ଆଉ କହିଲେ ସାର୍ କିଛି ଏମିତି ଏମିତି ତମେ ଯିବ ବୁଧବାର ଦିନ କରିଦେବ କି ମଙ୍ଗଳବାର କରିଦେବ କହିଲେ ଆଉ ପଠେଇଦେଲେ।
ମାନେ ବହୁତ କିଛି ପରିବର୍ତ୍ତନ ହେଇଯାଇଛି ଏବେ। ତ ଆମେ ଆସିଥିଲୁ ବୁର୍ଲା ମ୍ୟୁନିସିପାଲିଟି।
ତ ଆମେ ରିଟର୍ଣ୍ଣ ଆଉଥିଲୁ। ଏଇଟା ଆମର ବୁର୍ଲା ମେଡ଼ିକାଲ ପାଖାପାଖି।
ତ ଟିକେ ଚାଲି ଚାଲି ଯାଉଛୁ ବୋଲି ଟିକେ ଦେଖେଇଦେଲୁ ଆପଣଙ୍କୁ।
କିଛିଟା ସର୍ଟ ନେଇଯାଇଥିଲି, ଆହୁରି ପୁରୁଣା ଭିଡ଼ିଓ ମାନକେ ବି ଥିବା ଦେଖିପାରିବେ।
ଆଉ ଏମିତି ହେଇଛି
ଲେକିନ୍ ଆମେ ଏଇଟା ଚାଲି ଚାଲି ଯାଉଥିଲୁ ତ ଟିକେ କରିଦେଲି।
ଆମେ ବର୍ତ୍ତମାନ ଆମେ ଯାଉଛୁ ପୁରା ଫ୍ୟାମିଲି ପୁଣି ରିଟର୍ଣ୍ଣ ଘରକୁ ସମ୍ବଲପୁର।
ଆଉ
ଆମେ ଟିକେ ରହିଗଲୁ ରାସ୍ତାରେ।
ତ ଏଇଟା ଆମେ ମୋ ବସ୍କେ ଜଗିଥିଲୁ, ଲେକିନ୍ ବସ୍ ନାଇଁ ଆସୁଥାଇ, ବହୁତ ଲେଟ୍ରେ ଆଇଲା।
ଆଉ
ଟିକେ ଠିଆ ହେଇଗଲୁ, ନାସ୍ତା ନୁସ୍ତି ଟିକେ କରି ପକାଲୁ ସବେ, ପୁଅ ଝି ସମସ୍ତେ। ତାରପରେ ବାହାରିଲୁ। ମୋ ବସ୍ ତ ଗୋଟେ ଯୁଡ଼େ ପାର ହେଲା, ଲେକିନ୍ ହେନୁ ନାଇଁ ଯାଉଥାଇ।
ମା ମଙ୍ଗଳାଙ୍କ ମନ୍ଦିର ପାଖେ।
ତ ଆମେ ଚାଲି ଚାଲି ବାହାରି ପଡ଼ିଲୁ। ଏଇଟା ଫେର୍ କିଛି ବାଟ ମାନେ ଜେମ୍ କଲେଜ ପାଖାପାଖି, MCL ପାଖାପାଖି
ସାଙ୍ଗମାନଙ୍କୁ ଦେଖା, ମୁଁ ଏଇ ଟୋପି କିଣିଛି।
ସାଙ୍ଗମାନେ, ଆମେ ବହୁତ ଟାଇମ୍ରୁ ପଳେଇ ଆସିଥିଲୁ ଘରକେ ଆଉ ଆସିକି ଟିକେ ରେଷ୍ଟ ଫେଷ୍ଟ କଲୁ।
ପଲେଇ ଆଇଥିଲୁ। ତାପରେ ଆଇକିନା ଏଇଟା ଆମେ ପହଞ୍ଚି ଯାଇଥିଲୁ। ଆଉ ଏଇଟା ସନ୍ଧ୍ୟାବେଳେ ବାହାରି ପଡ଼ିଥିଲୁ ସମଲେଇ ମନ୍ଦିର।
ତାପରେ ଏବେ ପଳାଇଛୁ ସମଲେଇ ମନ୍ଦିର ମାଆଙ୍କ ପାଖକୁ। ଆଉ ଟିକେ ପଳାଇଛୁ ଫୁଲ୍ ଫ୍ୟାମିଲି ବୁଲିବା ଲାଗି।
ଆଉ ସମଲେଇ ମନ୍ଦିର ଆଇକିନା କିଛିଟା ସର୍ଟ ନେଇଯାଇଥିଲି, ଆପଣମାନଙ୍କୁ ତ ଏବେ ଦେଇଥିଲି। ମୁଁ ଆସିଥିଲି, ମୋ ହଜବେଣ୍ଡ ଆସିଥିଲେ ବୋଲି ନେଇଯାଇଥିଲି ସେ।
ତ ଆମର ଏବେ ବି ତ ଦେଇଥିଲି ଗୋଟେ ଭିଡ଼ିଓଟେ ଆପଣମାନଙ୍କୁ ସମଲେଇ ମାଙ୍କର, ତ ଏଇଟା ନେକ୍ସଟ ବ୍ଲଗ୍ରେ ଟିକେ ସିନ୍ ପଳେଇଲା, କାହିଁକିନା ମୋ ସାଥିରେ ମୋ ସ୍ୱାମୀ ବି ଅଛନ୍ତି ଆଉ ଫୁଲ୍ ଫ୍ୟାମିଲି
ତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଆମେ ପୁଣି ନେକ୍ସଟ ଡେ
ମାଆଙ୍କ ମନ୍ଦିର
ବାହାରି ପଡ଼ିଥିଲୁ, ହେ କାମ ନାଇଁ ହେଲା ବୋଲି ଆମେ ନେକ୍ସଟ ଡେ ଫେର୍ ତା ଆର ଦିନ ଆମେ ମଙ୍ଗଳବାର ଦିନ ବାହାରି ପଡ଼ିଥିଲୁ ସମ୍ବଲପୁର କଚେରୀ।
ହଁ, ଆଉ ଅଧିକ କ'ଣ କହିବି, ମନ୍ଦିର ଆଇନା ପହଞ୍ଚିଛୁ। ମନ୍ଦିର ଭିତରକୁ ଯାଇନୁ, ବାହାରୁ ଟିକେ ଦର୍ଶନ କରିକି ପଳେଇ ଆସିଲୁ। ଆଉ ଫଟୋ ଗୋଟେ ମାରିବା। ଆମେ ସେଇଦିନ ଆଇନା ଇନୁ ବଉଥିଲୁ ନା ଝିଅ, ଇନୁ କାଣା?
ହଁ, ଗୀତ ହେଲା।
ହଁ, ହେଇଠି କରୁଥିଲେ, ଗଛ ମୂଳେ, ହେଇ ଗଛ ମୂଳେ କରୁଥିଲେ।
ହଁ।
ଫ୍ରି ଫାଙ୍କା ଜାଗା। ହେ ଗେଷ୍ଟ ରୁମ୍ କେ ଯିମା ଚାଲ। ହେଇଟା କେତେ ଟାଇମ୍ ଭିତରେ ପୁଣି ମନ୍ଦିର ଖାଲି ହେଇଯାଏସନ୍। ଫଟୋଟେ ମାରିବା। ସେ ୱାଚ୍। ଆଉ କାଣା ବେଶୀ ସମଲେଇ ମନ୍ଦିର ତ ଭିଡ଼ିଓ ମାନେ ଛାଡ଼ିଛେନ୍, ଦେଖିଛନ୍ ଆପଣମାନେ। ଆଉ ଆସିଲି, ମୋ ହଜବେଣ୍ଡ ଟିକେ କହିଲେ ଚାଲ ବୁଲିକି ନାଇବା, ତ ପଳେଇ ଆସିଲେ। ଆଉ କେମିତି କ'ଣ କମେଣ୍ଟ କରିବେ ନେକ୍ସଟ ଭିଡ଼ିଓରେ। ହେତିଲେ ତ ବାପା କହିଲା ଚାର୍ଜ କରିବି, ଚାଲୁ ନା। ଆଉ ଆମେ ଆଇକିନା ସମଲେଇ ମନ୍ଦିର ଗେଷ୍ଟ ରୁମ୍ରେ ଅଛୁ। କେନ୍ତା ହେଇଛେ, ଫୋନ୍ ବି ଚାର୍ଜ କରିପାରିବେ, ବହୁତ ସୁବିଧା ଅଛି। ମୁଁ ଭୁଲି ଯାଇଥିଲି, ମୋ ହଜବେଣ୍ଡ ମନେ ପକେଇଦେଲେ, ତ ଆମେ ପଳେଇ ଆସିଲୁ ଟିକେ। ଆଉ ତ କେମିତି ହେଇଛି ସମଲେଇ ମନ୍ଦିର ଗେଷ୍ଟ ରୁମ୍, ନିହାତି କମେଣ୍ଟରେ କହିବେ। ବାଏ। ଏ ସାଇଡ଼ରେ ଲଗ, ଏଇ ଦେ ହଇ, ଏଇ ଦେଖ କାନ୍ଥ ତଳେ ଯେମିତି ଦେଇଛି ଲଗ। ହେଇ ଦେଖ, ଆଉ ଗୋଟେ ଝିଅଟେ ସବୁଠି ଦେଇଛି ଦେଖ, ଲଗେଇଛନ୍ତି। ତ ଆପଣମାନଙ୍କୁ ଯାହା ସକାଳେ ଯେନ୍ ଯାଇଥିଲୁ ଆମେ ଯେଉଁଠି କାମ ପାଇଁ, ସେଇଟା ତ ହେଇ ନାଇଁ ପାରିଲା, ମାନେ ଟିକେ ପ୍ରୋବ୍ଲେମ୍ ଅଛି। ତ କାଲି ପୁଣି ସମ୍ବଲପୁରରେ କହିଛନ୍ତି କରିବା ପାଇଁ, ଆମେ କାଲି ପୁଣି ନେକ୍ସଟ ଯିବୁ। ତ ଆପଣମାନଙ୍କୁ କାଲି ପୁଣି ଦେଖିବି ଆମ ସମ୍ବଲପୁର କଚେରୀ କେମିତି କ'ଣ ଆଉ ମ୍ୟୁନିସିପାଲିଟି। ଆଶା କରୁଛି କାଲି ହେଇଯିବ ବୋଲି। ମା ସମଲେଶ୍ୱରୀଙ୍କ ଦୟାରୁ ହେଇଯାଇଥାନ୍ତା ହେଲେ ବହୁତ ଭଲ ହେଇଥାନ୍ତା। ତ ଆପଣମାନଙ୍କୁ ଆଉ କ'ଣ କହିବି, ତ ଦେଖା ପୁଣି କାଲି ସକାଳେ, ସେ ପର୍ଯ୍ୟନ୍ତ ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବାଏ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ୱାଚ୍।
କ୍ଲକ୍ ଟାୱାର ଯିମା ନା?
ନାଇଁ ମ, କୁଆଡ଼େ ଯିବା ନା।
ନାଇଁ ଜଣ ହେଉଛି।
ସୁନସାନ ସୁନସାନ।
ହେଉଛ ଜାଗା ନା ବଢିଆ ଲାଗିବ।
ଏନେ ଭିଡ଼ିଓ କରିବୁ।
ନାଇଁ ମ, ପଳେଇବା ଚାଲ, 9ଟା ହେଲାଣି।
କିଛି ନା ହୁଏ।
ଏଇ ଭିଡ଼ିଓ ମାନେ ତ ଛାଡ଼ିଛ ଗୋଟେ, କେତେ ଭିଡ଼ିଓ କରିବ ମନା କରିଛି।
ଢେର ସାରା ମଜା ମସ୍ତି ଟିକେ କଲୁ ସମଲେଇ ମନ୍ଦିର ପାଖେ।
ନାଇଁ।
ତାରପରେ ଆମେ ଏଇଟା ବାହାରି ପଡ଼ିଲୁ
ଟାଇମ୍ 9ଟା ରାତି ହେଲାଣି।
ବ୍ରିଜ୍ ଆଡ଼େ, ବ୍ରିଜ୍ ଆଡ଼ୁ ହେଇକିନା ଘରକେ।
ଏନେ ନିର୍ମଳ ଦୂର ଟିକେ ଇଏ କର। ଆଉ ମତେ ବି ଆଣ।
କ୍ଲକ୍ ଟାୱାର ଯାଉଛ? ଚାଲ ଯିମା।
ଫୋନ୍ କରୁଛି,
ହବ ଡାକ।
ବନ୍ଦ କର।
9 9।
ବାପାର ଅଛି ଏ ଫଟୋ ଉଠବ କି ଏଠି?
I I I.
ଆସ୍ତେ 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 ଆସ୍ତେ।
ଆୟୋ।
ଠିଆ ହେଇପଡ଼, ଠିଆ ହେଇପଡ଼, ପାସ୍କେ ଦୁରିଆ ଯା।
ଇ।
ମନ୍ଦିର ଆଣିଲୁ।
ଇ ଇ ଇ ଇ।
ତୋର ଭିଡ଼ିଓ ବନ୍ଦ କର।
ନିଚକେ ତ ଆନଲ କାକେ ଆନଲୁ।
ପୁରୀ ମନ୍ଦିର ଏମିତି ଭିଡ଼ିଓ। ଉପରକୁ ପଳା, ତଳେ ସଟ ହେଲା। ଉପରକୁ ପଳା। ରିଲ୍ ଗୋଟେ କରିବା, ଭିଡ଼ିଓ କରିବା।
ସମଲେଇ ମନ୍ଦିର, ସମଲେଇ ମନ୍ଦିର ସିନେ।
ଏ ଆସ ନା।
ବହୁତ ବଢ଼ିଆ ଲାଗୁଥିଲା, ତ ଟିକେ ସିନ୍ ନେଇଗଲି ଆଉ ରିଲ୍ ବି କରବାର୍ ଲାଗି ଭାବୁଥିଲି, ଲେକିନ୍ ନେଟ୍ ପ୍ରୋବ୍ଲେମ୍ ଥିଲା ଯେ ରିଲ୍ ନାଇଁ କରିପାରିଲି।
ବନ୍ଦ କର, ରିଲ୍ କର। ପଡ଼ିବ ଛାଡ଼ିବ।
ତ ଘରକେ ଆଇନା ଷ୍ଟୋରେଜ୍ ଫୋରେଜ୍ ଦେଇଥିଲି ଆଉ କରିଥିଲୁ, ଗେଷ୍ଟ ରୁମ୍ରେ ରିଲ୍ ଫିଲ୍ କରିଥିଲୁ। ଏମିତି ହିଁ କିଛି ନଜାରା ଥିଲା।
ଛାଡ଼ୁନୁ। ଆଗରୁ ବେଗ ନା। ମସ୍ତ ଲାଗୁଛି।
ବନ୍ଦ କରିକି ରଖ।
ଏ ମନ୍ଦିର ଲାଇଟ୍ ଲିଭେଇ ଦେଲା, ଲିଭେଇ ଦେଲେ।
ଟାଇମ୍ ହେଲା, ବନ୍ଦ କର। ରାତିକି ସେ
ମୁଁ ଆମର ଏ ଯୋଉ ପାସ୍କେ ଯାଉଛୁ ରୋଡ ଦେଖା ବୋଲି ସାଡେ କ୍ୟାମେରା ମୋବାଇଲ ହାଡେ ନାହିଁ। ଥରେ ଛାଡ଼ିଥିଲି। ବେଶୀ ପାସ୍କେ ନାହିଁ, ବେଶୀ ପାସ୍କେ ନାହିଁ। ଦେ ମତେ ଦେ, ମୁଁ କରୁଛି। ଦେ, ମୁଁ କରୁଛି। ଯା। ଟିକେ ସମ୍ବଲପୁର ମନ୍ଦିର ଲାଇଟଟା ଲିଭିଗଲା ନା, ମସ୍ତ ଆଇଥାନ୍ତା।
ଆମେ ଆସିକିନା ବ୍ରିଜ୍ ଉପରେ ଅଛୁ।
ଭିଡ଼ିଓ ମାନେ କେତେ ପୋଷ୍ଟ କରିବ?
ସମଲେଇ ମନ୍ଦିର ମାନେ ରିଙ୍ଗ ରୋଡ଼ ସାଇଡ଼ଟା ବହୁତ ବଢ଼ିଆ ମାନେ ବନା ହେଇଛେ। ତ ଆପଣମାନଙ୍କୁ ଆଉ ଥରେ ଦେଖେଇଦେଲି ଟିକେ।
ରଖ ତ ମୋବାଇଲ।
ତୋ ସାଥିରେ ନା କଫି ପିଇଛି।
ହଁ, ହେଟା ଦେଖୁଛେ।
ଆରେ ନେଟ୍ ଅନ୍ କର, ରିଲ୍ ଗୋଟେ କରିବା। ଆମେ ଆସିକିନି ବର୍ତ୍ତମାନ ଏବେ ବିଚ୍, ସମଲେଶ୍ୱରୀ ବିଚ୍ ପାଖରେ। ବିଚ୍ ମାନେ ଆମ ନଦୀ ତୁଠ ପାଖରେ କିନା ଅଛୁ ଏବେ। ଚାଲ ଯିବା, ଚାଲ ପଳେଇବା, ଚାଲ।
ଦେଇଛି ତାର ଷ୍ଟୋରି ଲାଗି।
କୋଉ ଷ୍ଟୋରି? ଫଟୋ ଛାଡ଼ିଥିଲି ବୋଲି ହେଇଥିବ। ରାତି ରାତି ପଳେଇଯିବ ଯେ କାମଟା କିଏ କରିବ?
ଏଇଆଡ଼େ ଦେଖ କେନ୍ତା ହଉଛି।
ଧୁନ୍ଧୁଲା ଦେଖାଯାଉଛି, ଅନ୍ଧିଆ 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 ଦେଖାଯାଉଛି। ହଁ।
ତ ଏଇଟା ଆମେ ନେକ୍ସଟ ଡେ ପହଞ୍ଚି ଯାଇଛୁ ଆମର ସମ୍ବଲପୁର କଚେରୀ। ତ ସାର୍ କହିଥିଲେ ଆମକୁ କି ତୁମର ଏଫିଡେଭିଟ୍ କରିକିନା ଆସିବେ ବୋଲିନା। ତ ଆମେ ପହଞ୍ଚି ଯାଇଥିଲୁ ସମ୍ବଲପୁର କଚେରୀ। ଏଇଟା ଆମେ ଏଫିଡେଭିଟ୍ କରୁଥିଲୁ, ମାନେ ମୋ ନାଁରେ, ମୋ ହଜବେଣ୍ଡଙ୍କ ନାଁରେ କରିଦେଲି। ମୋ ନାଁରେ କହୁଥିଲି, କରିଦେଲୁ, ଚଳିବ କହିବାରୁ ତାଙ୍କ ନାଁରେ କରିଦେଲୁ।
ଆସିଯାଇଛୁ କଚେରୀ ସମ୍ବଲପୁର କଚେରୀ।
ତ କିଛି ଦୃଶ୍ୟ ଏମିତିଆ, ଖାଲି ଚାରିଆଡ଼େ ଖାଲି ଓକିଲ ଯାକ। ତ ଗୋଟେ ମ୍ୟାଡ଼ାମଟେ ହିଁ ଆମର କାମ କରେଇଦେଲେ। ଆଉ ଟିକେ ଟିକେ ସର୍ଟ ନେଇଥିଲି। ତ କେମିତି ଜାଗା କ'ଣ ଆପଣମାନେ କମେଣ୍ଟ କରିବେ।
ଖାଲି କାଣା କାଣା ଭିତରେ ଅଛି
ମୋତେ ଟିକେ ଫାଷ୍ଟ ଫାଷ୍ଟ ଗଲାବେଳେ ଟିକେ ଭଲ ଲାଗିଲାନି, ଟିକେ ମାନେ କେମିତି କେମିତି ଲାଗିଲା। ପୋଲିସ ଥାନା ସବୁ କିଛି ସେଇଠି ତ କିଛି ଥିଲା ଏମିତି ସେଇଠିର ଦୃଶ୍ୟ।
ପେନ୍ ଟିକେ କରବ।
ତ
ନାଲା କଥା କଲମ ତ ରାଗ ଲାଗେ।
ଦେଖିକିନା ଭିଡ଼ିଓକୁ ତ ନିହାତି କମେଣ୍ଟ କରିବେ କେମିତି ଲାଗିଲା ଆମର ସମ୍ବଲପୁର କଚେରୀ।
ପଛେ କଲ୍ କରିବା। ନାଇଁ, ସୂର୍ଯ୍ୟ ପଡ଼ିଦେଲା।
ତ ଏଇଟା ଆମେ କାମ ସାରିକିନା ବାହାରି ପଡ଼ିଲୁ ଫେର୍ ଘରକେ।
ହଁ, ଦେଖିକି ନା ପାରିବ। କେନ ଟିକେ ଠିଆ ହେବା, ସାଡ଼େ କାଇଁ ଯିମା? ଠିଆ ହେମା, ଟେମ୍ପୁ ହେଲେ ଇଆଡ଼େ ଯିବ। ଓ, ଏଇଟା କାଣା? ଏଇଟା କାଣା? ଅଟୋ। ଏ ନାଇଁ ଯାଏ। ଆମେ ଏଇନା କଚେରୀ ପାଖରେ ଆଇକିନା କାମ ସରିଲା, ଆମେ କାମ ସାରିକିନା ଏବେ ଘରକେ ଯାଉଛୁ। ହେଇନି ବି କାମ।
ତ ଟେମ୍ପୁ ଜଲ୍ଦି ନାଇଁ ମିଳୁଥିଲା ଯେ ଟିକେ ଟିକେ ଆମେ କେନୁ କେନୁ ଚାଲି ବି ଦଉଥିଲୁ। ତାପରେ ଟେମ୍ପୁରେ ବସିଲୁ ଏଇଟା ଆଉ ଆଇଲୁ।
ବଲବଜା ଡେଇଁନା।
ତ ହେନୁ କାମ ସରିଲା ପରେ ଆମେ କହିଲୁ ଟିକେ ଚାଲ ମୁଦିପଡ଼ା ବି ପଲାମା, ମୁଦିପଡ଼ା ହସ୍ପିଟାଲ। ହେନୁ ଯଦି କାମ ହେଇଯିବା ତ ସାରିଦେମୁ ବୋଲି। ଲେକିନ୍ ଗଲୁ ଯେ ହେନୁ ବି କାମ ନାଇଁ ହେଇପାରିଲା। ତ ଆମକୁ କହିଲେ କି ମ୍ୟାଡ଼ାମ୍ ନାଇଁନ, ତା ଦିନ ହେବା। ଫେର୍ ଆଇକିନା ଏଇଟା ଏମାନେ ପଲେଇ ଆଇଥିଲେ 5 ଟଙ୍କିଆ ମିଲ୍ ଖାଇବାର୍ ଲାଗି। ଆଉ ମୋତେ କାହା କହିଲେ ଯେ ମୁଇଁ ନାଇଁ ଖାଇ, ସେମାନେ ହିଁ ଖାଇଲେ।
ଚଣା ରଖିବୁ।
ତାପରେ ଆମେ ପଲେଇ ଆଇଲୁ। ଏଇଟା ସନ୍ଧ୍ୟାରେ ଆମେ ଫେର୍ ବାହାରି ପଡ଼ିଥିଲୁ ଟିକେ ବୁଲି, ତ ନେଇଯାଇଥିଲି ଟିକେ ସିନ୍। ତ ଆମର କାମ ଯାଣା ଥିଲା ଆମେ ତାର ଦିନ ଫେର୍ ଯାଇକିନା କରିଦେଇଥିଲୁ।
ଫୋନ୍ ନମ୍ବର 2 ନମ୍ବର ଦିନ ଆମେ କାଲି ଏମାନେ
ମୋର କିଛି ପ୍ରୋବ୍ଲେମ୍ ଥିଲା ତ ମୁଁ ଭିଡ଼ିଓ ଆଉ ନାଇଁ କରିପାରିଲି। ତ ଏଇଟା ଆମ 2 ନମ୍ବର ବୁଲିକିନି ଯାହା ବି ଭିଡ଼ିଓ କରୁଛୁ। ଆପଣମାନଙ୍କୁ ଭଲ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଆଜି 2 ନମ୍ବର ଦିନ ଆମେ ପୁଣି ଆଇଛୁ, କାହିଁକିନା ସେ କାଲି ଆମ ଘରକୁ ଯାଉନାହାନ୍ତି, ତ କାଲି ପଳେଇବେ କାମ ସରିଲେ। ତ ପଳେଇ ଆଇଛୁ ପୁଣି ଆଜି ଆମେ ବୁଲି। ଚାଲନ୍ତୁ ଯିବା ଗେଷ୍ଟ।
ତ ଏଇଟା ଆମ 2 ନମ୍ବର ନେକ୍ସଟ ଡେ ସନ୍ଧ୍ୟାବେଳେ ଆମେ ଥିଲେ, ତ ତାଙ୍କୁ ସାଥ ଦେବା ଲାଗି ସେ ଆଉ ଘରକେ ନାଇଁ ଯାଉଥିଲେ ଠିକ୍ସେ ଆମର। ଆଉ ତ ଆମେ ଟିକେ ପଲେଇ ଯାଇଥିଲୁ ଫେର୍ ତାର ଦିନ ମନ୍ଦିର ବାହାରେ ଏମିତି ବୁଲାବୁଲି ଫେର୍ କଲୁ। ଏଇଟା ମନ୍ଦିର ପାଖାପାଖି କିଛି ଏଇଟା ତାଙ୍କର ସୋପିସ୍ ଥିଲା, ସମଲେଇ ମନ୍ଦିର କେମିତି ଅଛେ, କେନୁ କାଣା ହେଇଛେ।
ତ ଟିକେ ସିନ୍ ଏଇଟା ଶକ୍ତି ମିଶନ ପାଖରେ କିନା ଏଇଟା ଅଛି।
ଭାଙ୍ଗି ଯାଇଛି ବୋଧେ। ଆଉ ତମେ ଏଇନୁ ଖୋଜିବ ଯେ ମିଳିବ।
କେତେ କେଉଁଟା ଖରାପ ହେଇଯାଇଛି।
ଏଇ ପୋଷା କୁକୁର ନାଇଁ ଲାଗବନୁ। ଆମେ ପୁଣି ନେକ୍ସଟ ଡେ ପଳେଇ ଆସିଛୁ ବୁଲି। ତ ଚାଲନ୍ତୁ ଯିବା, ଟିକେ ବସିବା। Sambalpuri look look look. Sambalpuri ଲୁକ୍ରେ ନାଚିବେ ହେଲା।
ତ ଏଇଟା 2 ନମ୍ବର ଦିନ ଯେନ୍ ଆମେ ମନ୍ଦିର ଯାଇଥିଲୁ ବୁଲିକିନା ଗଲାବେଳେ ମାନେ ଆହୁରି ଥିଲା, ଆମେ ବସିଥାନ୍ତୁ ରେଷ୍ଟ ରୁମ୍ରେ।
ସାଙ୍ଗଟେ ଭିଡ଼ିଓ କରୁଥିଲା ନାଇଁ ଥାଉ,
ଏଇଟା କିନର ମାନେ ଆସିଥିଲେ ଦଳଟେ କିଛି ସିନ୍ ସୁଟିଂ କରିବା ଲାଗି।
ଏ ରହ।
ତ ଏଇଟା କଲେ, ତ ଏଇଟା ଟିକେ ସିନ୍ ନେଇଯାଇଥିଲି। ଆପଣମାନଙ୍କୁ କେନ୍ତା ଲାଗୁଛି କମେଣ୍ଟ କରିବେ ବାଧ୍ୟ, ନିହାତି କମେଣ୍ଟ କରିବେ, ବାଧ୍ୟ କିଛି ନାହିଁ, କମେଣ୍ଟ କରିବେ କେମିତି ଲାଗିଲା। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କହିବେ। ତ ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ବାଏ।